ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଭିଡ଼ିଓକୁ welcome. ସମସ୍ତଙ୍କୁ ହାପି ଦିୱାଲି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ଦୀପାବଳିର ଶୁଭେଚ୍ଛା।
ଦୀପାବଳିର ଶୁଭେଚ୍ଛା। ଆଜି ପୂଜା, ଭୋଗ ଲଗାହବ, ଦୀପ ଲଗାହବ, ତାପରେ
ବାଣ ଫୁଟା ହେବ।
ବାଣ ଫୁଟା ହବ, ତାପରେ ଚନ୍ଦନ ଲଗା ହବ, ଠାକୁର ପୂଜା ହେବେ, ତାପରେ ଭୋଗ ଖାଇବା, ତାପରେ ହେଲା।
ଆଜିର ଦୀପାବଳି ରୋଷେଇ ମୁଗ ଡାଲି, ଉଷୁନା ଭାତ ସହିତ ମୁଗ ଡାଲି, କୋବି ଆଳୁ ତରକାରୀ, ଯାହାକି ବିନା ପିଆଜ ରସୁଣରେ ବନା ହେଇଛି। ରୋଷେଇ ଘରେ ଦିଆହେବ ହାଣ୍ଡିଶାଳରେ। ଉଷୁନା ଭାତ ସହିତ ମୁଗ ଡାଲି, କଦଳୀ ଆଳୁ ଭଜା। ଏବେ କଦଳୀ ଭଜା ବସେଇଦେଲି। ହାଣ୍ଡିଶାଳ ହେଲା ଭାତ, ଡାଲି, କଦଳୀ ଭଜା ତାର ମେନ୍। ଏବେ କଦଳୀ ଭଜା ହେଇଗଲା। ଏଗୁଡ଼ା ସବୁ ଦିନରେ ଦିଆହେବ, ରାତି ପାଇଁ ଅଲଗା କରାହେବ। ହଉ ଫଟୋ।
ମୁଁ ଆଣିଛି ରସୁଣ ପାନ।
ଏଗୁଡ଼ା କିଏ ଫୁଟେଇବ? ଏଇଟା?
ମୁଁ ଏଇଟା ଆଣିବି ରସୁଣ ପାନ।
ସେଇଟା ଝରଝରି।
ଝରଝରି ପାନ।
ଆଜି ପୟା ଶ୍ରାଦ୍ଧ ପାଇଁ ଖାଇବା ହେଇଛି ସୁଜି କାକରା, ପୁରୀ, ତା ସହିତ ମଟର ତରକାରୀ। ମଟର ସିଝେଇ ରଖିଛି। ଏପଟେ ମସଲା ପ୍ରସ୍ତୁତ କରୁଛି। ମଟର ତରକାରୀ ପାଇଁ ମସଲା ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣରେ। ଜିରା, ଧନିଆ, ଟମାଟୋକୁ ବାଟି ନେଇଛି। 31 ଅକ୍ଟୋବର ସବୁଆଡ଼େ ଦୀପାବଳି ପାଳୁଛନ୍ତି, କିନ୍ତୁ ଆମର ଏଠି ଆଜି 1 ତାରିଖରେ ଦୀପାବଳି ପାଳନ କରାହେଉଛି। ଦୀପାବଳି ପାଇଁ ସବୁ ଖାଇବାର ଆୟୋଜନ କରାହେଇଛି। ଏବେ ପୁରା ମଟର ତରକାରୀ ରେଡ଼ି ହେଇଗଲା। ଗରମ ମସଲା, ଧନିଆ ପତ୍ର ଦେଇଦେଇଛି।
ସେ ମାଇଲୁ ପାଦରେ। ନିଆଁ ଲିପି ନିଆଁ ଯୋଉଟା ପଇଲା ଉଠେଇ ମାରିବୁ ଦେଖିବା। ଏପଟୁ ଲଗୁନାହାନ୍ତି, ସେ ତାର ସେପଟୁ ଖାଇବ।
ଫୁଟିବ। ଫଟୋ ଉଠେଇବ। ଏଇଠି ଅନା। ହାପି ଦିୱାଲି।